କଟକ ଜିଲ୍ଲା ମାହାଙ୍ଗା ଥାନା ପରିସରରେ ସତ୍ୟପୀରଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସତ୍ୟପୀର ମନ୍ଦିରରୁ ମା ଭୁବନେଶ୍ୱରୀଙ୍କୁ ଏକ ସୁସଜ୍ଜିତ ବିମାନରେ ମାହାଙ୍ଗା ମେଡ଼ିକାଲ ପରିସରରେ ଥିବା ଧବଳେଶ୍ୱର ମନ୍ଦିରକୁ ନିଆଯିବା ସହ ସେଠାରେ ମେଡ଼ିକାଲ ଅଧୀକ୍ଷିକା ରଶ୍ମି ବେହେରାଙ୍କ ତତ୍ତ୍ୱାବଧାନରେ ହରିହରଙ୍କ ବିବାହ ଉତ୍ସବ ସମ୍ପନ୍ନ ହେବା ପରେ ପୁନଶ୍ଚ ମନ୍ଦିରକୁ ମା ଭୁବନେଶ୍ୱରୀଙ୍କୁ ଅଣାଯାଇଥିଲା। ଏଥିରେ କନ୍ୟା ପିତା ଭାବେ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ବରପିତା ଭାବେ ପ୍ରଭାତ କୁମାର ଜାଲି କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ପରେ ସତ୍ୟପୀରଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ସହ ବରିଷ୍ଠ ପଣ୍ଡିତ ଅନନ୍ତ ଶତପଥୀ, ଅଶୋକ ଶତପଥୀ ପୂଜାର୍ଚ୍ଚନା କରିଥିଲେ। ଏଥିରେ କର୍ତ୍ତା ଭାବେ ଥାନାଧିକାରୀ ବିଜୟ କୁମାର ମଲ୍ଲିକ ଓ କର୍ତ୍ତି ଭାବେ ଲଳିତା ମଲ୍ଲିକ ଦାୟିତ୍ୱ ନିର୍ବାହ କରିଥିଲେ। ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ, ରାଜେଶ ଖୁଣ୍ଟିଆ, ଆର୍ତ୍ତବନ୍ଧୁ ସେଠୀ, କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରିଣୀ ଶକୁନ୍ତଳା ଦାସ, ଏଏସ୍ଆଇ ଭୀଷ୍ମ ପ୍ରଧାନ, ସଂଗ୍ରାମ ସିଂ, ରାଜେନ୍ଦ୍ର ବେହେରା, ଦିଗମ୍ବର ମୁଦୁଲି, ପରେଶକରଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ଭଦ୍ରେଶ୍ୱର ଥାନା ଅଧିକାରୀ କାବୁଲି ବାରିକ, ନିଶ୍ଚନ୍ତକୋଇଲ ଥାନା ଅଧିକାରୀ ଯୁଗଳ କିଶୋର ଦାସ ସମେତ କଟକ ଜିଲ୍ଲାର ବହୁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ପୂଜା ଉତ୍ସବରେ ମାହାଙ୍ଗା ବ୍ଲକର ଜନସାଧାରଣ ସହଯୋଗ କରିଥିବା ବେଳେ ବହୁ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଶେଷରେ ପାଲା ଓ ଭଜନ ପରିବେଷଣ କରାଯାଇଥିଲା।
ମାହାଙ୍ଗା ସତ୍ୟପୀର ଥାନାର ସତ୍ୟପୀର ଠାକୁରଙ୍କର ପୂଜାରୀ।
କ'ଣ କହିବେ, ଯୋଉ ପୀର ପୂଜା ଅବସରରେ କ'ଣ କହିବେ ଆଜ୍ଞା?
ଇଏ ଦୀର୍ଘ ଦିନ ଧରି ଚାଲି ଆସିଛି, ମୋ ବାପାଙ୍କ ଅମଳ, ଜେଜେଙ୍କ ଅମଳରୁ ଚାଲି ଆସିଛି।
ଆଚ୍ଛା।
ତାପରେ ଏ ଯେଉଁ ଆମର ଦୁର୍ଗା ଯେତେବେଳେ ଆସି ଏଠି ମାହାଙ୍ଗା ସ୍ଥାନରେ ଉପସ୍ଥାନ କଲେ, ସେତେବେଳେ ସମୟରେ କନକ ଦୁର୍ଗା ମୂର୍ତ୍ତି ଗୋଟିଏ ବାଲିପଡ଼ିଆରୁ ପାଇକିରି ସେ ଆଣି ଉପସ୍ଥାପନ ଏଠି ମନ୍ଦିର କରି ରଖିଥିଲେ।
ଆଚ୍ଛା।
ସେଇ ଅବସରରେ ମନ୍ଦିର ଗୋଟା ତିଆରି ହେଲା ଏବଂ ସେଇ ଅବସରରେ ପ୍ରତିଷ୍ଠା ବି ହେଲା। ସେ ପ୍ରତିଷ୍ଠା ହେଇକି ଜୁଲାଇ 29 ତାରିଖ ଦିନ ସେଇଟା କାର୍ଯ୍ୟ ସ୍ଥିର କରାଗଲା, ଦିନ ସ୍ଥିର କରାଗଲା। ସେଇ ଦିନଠୁ ମାହାଙ୍ଗା ମେଡ଼ିକାଲକୁ, ମହାଦେବ ମନ୍ଦିରକୁ ସେ କନକ ଦୁର୍ଗା ଆସନ୍ତି ଶୁଭ ବିବାହ ପାଇଁ। ଏବଂ ସେଠି ଶୁଭ ବିବାହ ସାରି ପୁଣି ପ୍ରସ୍ଥାନ କରନ୍ତି ନିଜ ମନ୍ଦିରକୁ ଏବଂ ସେଠି ସତ୍ୟପୀର ମନ୍ଦିର ପାଖରେ ମହାସମାରୋହରେ ସେ ଯେଉଁ ବିବାହ କାର୍ଯ୍ୟ ଏବଂ ଖିଆପିଆ କାର୍ଯ୍ୟ ସମାପନ ହୁଏ।
ମୁଁ କ'ଣ କହିବେ ଆଜ୍ଞା?
ଏ ସତ୍ୟପୀର ହେଲେ ହିନ୍ଦୁ ମୁସଲମାନ ଉଭୟଙ୍କର ସେଇଟା ହେଉଛି ପ୍ରତୀକ ଏବଂ ସେଇଟା ହିନ୍ଦୁ ମୁସଲମାନଙ୍କୁ ସମନ୍ୱୟ କରିବା ପାଇଁ ଏଠି ମନ୍ଦିରଟି ସ୍ଥାପନ ହେଇଛି। ଇଏ ହେଉଛି ସତ୍ୟନାରାୟଣଙ୍କର ମନ୍ଦିର, ଯାହାଫଳରେ ଆମର ଯେଉଁ ଏକୋଇଶିଆ ପୂଜା ଏବଂ ଷୋଳ ପୂଜା ହୁଏ, ସେଇଥିରେ ସେଇ ପୂଜାଟି ଏଇଠି ଅବସରରେ ହୁଏ ଏବଂ ସେ ମନ୍ଦିର ଏଇଠି ସ୍ଥାପନ କରାଯାଏ।
ଆଜ୍ଞା।
ହରିକୃଷ୍ଣ, ମୁଁ ମାହାଙ୍ଗା ସୁପରିଟେଣ୍ଡେଣ୍ଟ, CSC ମାହାଙ୍ଗାର ସୁପରିଟେଣ୍ଡେଣ୍ଟ।
କ'ଣ କହିବେ, ଯୋଉ ପୀର ପୂଜା ଅବସରରେ ଆଜି ଗୋଟେ ଭାଇଚାରା ସୃଷ୍ଟି ହେଇଛି ମାହାଙ୍ଗାରେ ଏବଂ ବିବାହ ସମ୍ପନ୍ନ ହେଇଛି, ଏ ନେଇ କ'ଣ କହିବେ ଆପଣ? ବର ମାତା ହିସାବରେ ଆଜି ଅବସ୍ଥାପିତ ହେଇଛନ୍ତି।
ଏହା ତ ଗୋଟେ ବହୁତ ଅହେତୁକି ଆନନ୍ଦର କଥା ଯେ ମାନବ ଶରୀରରେ ବି ଗୋଟେ ମୋତେ ଭଗବାନଙ୍କର, ପୁଣି ଶିବଜୀ ଯିଏକି ତ୍ରିଭୁବନ ମାନେ ସଂହାରକର୍ତ୍ତାଙ୍କର ମୋତେ ମାତା ହେବାର ସୌଭାଗ୍ୟ ମିଳିଲା। ସେ ତାହାର ଯେଉଁ ଅହେତୁକି ଆନନ୍ଦ, ଯେଉଁଟାକି ହେତୁ ହିଁ ନାହିଁ, ଏତେ ଆନନ୍ଦ। ଏଇ ସଂସ୍କାର, ଏଇ ଯେଉଁ ଗୁଣ ସଂସ୍କାର, ଏଇଟା ଯେଉଁ ବଜେଇ ସଂସ୍କୃତି ବଜେଇ ରଖିଛନ୍ତି, ମୁଁ କାହାକୁ ଧନ୍ୟବାଦ ଦେଇ ଜାଣିପାରୁନି। ସମସ୍ତଙ୍କୁ ହାର୍ଟଲି ମୁଁ ସମସ୍ତଙ୍କୁ, IIC ସାର୍ଙ୍କଠୁ ଆରମ୍ଭ କରି ମାହାଙ୍ଗାବାସୀଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଧବଳେଶ୍ୱରଙ୍କର ମୋତେ ମାତା ହେବାର ଯେଉଁ ସୌଭାଗ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ମାହାଙ୍ଗାରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।